ଦଳିତ ଏକତା ମଞ୍ଚ ତରଫରୁ ପ୍ରେସ୍ ବିଜ୍ଞପ୍ତି। ଓଡ଼ିଶାର ପଶ୍ଚିମାଞ୍ଚଳ ମୁଖ୍ୟତଃ ଆଦିବାସୀ ଓ ହରିଜନ ସମାଜ, ଯାହାକି ଦଳିତ ବର୍ଗ ବହୁଳ ଅଞ୍ଚଳ ଅଟେ। ଏହିମାନେ ଏ ଅଞ୍ଚଳର ମୂଳ ଅଧିବାସୀ ଅଟନ୍ତି ଏବଂ ଦୀର୍ଘ ଦଶନ୍ଧି ଧରି ଅଞ୍ଚଳରେ ବସବାସ କରି ଆସୁଛନ୍ତି। ଏହି ବର୍ଗର ଲୋକ ଅତ୍ୟନ୍ତ ନିରୀହ ଏବଂ ବର୍ଷ ବର୍ଷ ଧରି ଅବହେଳିତ ଓ ନିଷ୍ପେସିତ। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ବିଗତ କିଛି ସମୟ ଧରି ଲଗାତାର ଭାବରେ ଦଳିତ ସମାଜର ଲୋକ ଅନ୍ୟାୟ ଓ ଅତ୍ୟାଚାରର ଶିକାର ହୋଇ ଆସୁଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ସମ୍ମୁଖକୁ ଆସୁଛି। ଏହାର ପ୍ରତିବାଦରେ ଗତ ଅଗଷ୍ଟ 2 ତାରିଖ ଦିନ ଜିଲ୍ଲାପାଳଙ୍କ ଆଗରେ ପ୍ରତିବାଦ ଓ ବିକ୍ଷୋଭ କରି ଗୋଟିଏ ଲିଖିତ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ଝାରସୁଗୁଡ଼ାଙ୍କୁ ଅଭିଯୋଗ ଦେଇଥିଲେ। ଏହାର କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ନୃପତାଣ୍ଡିଆ, ଦଳିତ ଏକତା ମଞ୍ଚର ମୁଇଁ ପ୍ରେସିଡେଣ୍ଟ ଅଛେ। ପ୍ରେସ୍ ମିଟ୍ଟା ଏଥିପାଇଁ ହେଇଥିଲା, ଗତ 5-7 ମାସ ହେଲାଣି ଆମର ଦଲିତ ପାଇଁ ଯେଉଁ ଅତ୍ୟାଚାର ହେଉଛି, ସେଥିର୍ଲାଗି ଗୋଟେ ଆମେ ଜିଲ୍ଲା ସ୍ତରୀୟରେ ଯାଇକି ଜିଲ୍ଲା କଲେକ୍ଟରଙ୍କୁ ଗୋଟେ ପେପର୍ ଦେଇଥିଲୁ ଆଉ ଆମେ ମାର୍ଚିଂ କରିକି ତାଙ୍କ ପାଖକୁ ଯାଇଥିଲୁ। ସେ କଥାଟାକୁ ଆମେ ଦେଲା ପରେ ବି ସତ୍ତ୍ୱେ ଏଇଟା ହେଇଗଲାଣି, 2 ତାରିଖ ଦିନ ଦେଇଥିଲୁ, ଏପର୍ଯ୍ୟନ୍ତ ଆମର କଥା କିଛି ଶୁଣା ଜଣା ହେଇନି। ସେଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ କରିଛୁ ଆଉ ପ୍ରେସ୍ ଭାଇଙ୍କୁ ଡାକିକିନା ଆମର ଯେଉଁ ଦୁଃଖ ଅଛି, ସେ ଦୁଃଖଟା ତାଙ୍କୁ ପ୍ରକାଶ କରିଛୁ।
ଗଣେଶରାମ ବାଗ, ମୁଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଦଳିତ ଏକତା ମଞ୍ଚର ସମ୍ପାଦକ। ଆଜି ଆମେ ପ୍ରେସମିଟ୍ କରିବା ପାଇଁ ବାଧ୍ୟ ହେବାର ମେନ୍ ଉଦ୍ଦେଶ୍ୟ ହେଲା କି ଗତ 2/8 ତାରିଖ ସୋମବାର ଦିନ ଯେଉଁ ଆମେ ଜିଲ୍ଲାପାଳକୁ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ, ଆମର ଦଲିତ ସମାଜ ଉପରେ ବିଭିନ୍ନ ଲୋକମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ତାଙ୍କୁ ସେମାନେ ଅତ୍ୟାଚାର ବିରୋଧରେ ଲିଖିତ ଅଭିଯୋଗ ଥାନାରେ ଦେଲା ପରେ ମଧ୍ୟ ତାଙ୍କ ପ୍ରତି ଆଖି ଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତାର ବିରୋଧରେ ଆମେ ଜିଲ୍ଲାପାଳକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ 2 ତାରିଖରୁ ଆଜି ହେଇଗଲା 12 ତାରିଖ, ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତ ଆମର ମୁଖ୍ୟ ଦାବି ଅଛି କି ଆମେ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମେ ଥାନା ଘେରାଉ କରିବୁ। କାହିଁକିନା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସମାନ, ସମସ୍ତଙ୍କ ମୌଳିକ ଅଧିକାର ଅଛି ଆଉ ନିୟମ ପାଳିକାରେ ମୋ ହିସାବରେ କି ଆପଣମାନଙ୍କ ହିସାବରେ ମଧ୍ୟ ସମସ୍ତେ ସମାନ। କିନ୍ତୁ ଯେଉଁମାନଙ୍କ ନାମରେ ଅଭିଯୋଗ ଅଛି, ଯେଉଁମାନେ କି ହେଉଛନ୍ତି CWT GM, Banbahal MCRର GM Krishna Murari Prasad ଏବଂ ଆଉ ଜଣେ ହେଉଛନ୍ତି ଆମର ରେଞ୍ଜର ମହାଶୟା ଆରତୀ ନେଗି, ବୋଧହୁଏ ସେମାନେ ପ୍ରଶାସନର ପାଖ ଲୋକ ହେଇଥିବାରୁ ଆମ ଗରିବ ଲୋକଙ୍କ, ଦଳିତ ଲୋକଙ୍କ ପ୍ରତି ପ୍ରଶାସନ, ବିଶେଷ କରି ଝାରସୁଗୁଡ଼ା ପ୍ରଶାସନ ଅବହେଳା କରୁଛି। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ ଆମର ଦଲିତ ସମାଜ, ଆଉ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ପ୍ରଶାସନକୁ, ଜିଲ୍ଲାପାଳକୁ କି ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯଦି ଏଇମାନଙ୍କ ପ୍ରତି, ଆମର ଗରିବମାନଙ୍କ ପ୍ରତି ଅନ୍ୟାୟ ହୁଏ।